ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କଳାପଥର ସମବାୟ ସମିତିରେ ଚାଲିଛି ବେପାରୀ ଓ ଦଲାଲ ରାଜ। ଅଞ୍ଚଳବାସୀ ତଥା ଚାଷୀମାନଙ୍କ ଅଭିଯୋଗ ଅନୁସାରେ କଳାପଥର ସମବାୟ ସମିତିରେ କିଛି ବେପାରୀ ଓ ଦଲାଲ ବିନା କୌଣସି କାମ ଆଡ୍ଡା ଜମାଇ ରହିଛନ୍ତି। ଯେହେତୁ କଳାପଥର ସମବାୟ ସମିତିରେ ପୂର୍ବରୁ ଚାଷୀ ଶୋଷଣ ନୀତି ଓ ସରକାର ଅର୍ଥ ବାଟମାରଣା ନୀତି ଯୋଗୁଁ ବିବାଦୀୟ ପରିସ୍ଥିତି ଉପୁଜିଲା। ମାନ୍ୟବର ଓଡ଼ିଶା ସରକାର, ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାଫଳରେ ଜିଲ୍ଲା ପ୍ରଶାସନ ତରଫରୁ କଳାପଥର ଗ୍ରାମ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଧାନ କ୍ରୟ କରିବା ସୁଯୋଗ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ବଡ଼ ଦୁଃଖର ବିଷୟ, କିଛି ଅସାଧୁ ବେପାରୀ ଓ ଦଲାଲମାନଙ୍କୁ ମହିଳା ଗୋଷ୍ଠୀ ଦାୟିତ୍ୱ ଦିଆଯିବା ଦ୍ୱାରା ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲା, ଯାହାଦ୍ୱାରା କି ଗ୍ରାମର ମହିଳା ଗୋଷ୍ଠୀମାନଙ୍କଠାରୁ ଦାୟିତ୍ୱ ଛଡ଼େଇ ନେଇ ପୁଣି ନୂତନ ଭାବରେ ସମବାୟ ସମିତି ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ଏପରିକି ଚାଷୀମାନଙ୍କ ପାଇଁ ଅଖା ବସ୍ତା ଯୋଗାଇ ଦେବା ବ୍ୟବସ୍ଥା ଥିଲେ ସୁଦ୍ଧା ଚାଷୀମାନଙ୍କୁ କୌଣସି ଅଖା ବସ୍ତା ଯୋଗାଇ ଦିଆଯାଉ ନାହିଁ, ଯାହାଫଳରେ କୌଣସି ଉପାୟରେ ନ ପାଇ ଅସହାୟ ଚାଷୀମାନେ ନିଜ ଖର୍ଚ୍ଚରେ ଜରି ବସ୍ତା କିଣିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଜରି ବସ୍ତାର ଓଜନ କେବଳ 200 ଗ୍ରାମରୁ 300 ଗ୍ରାମ ଥିବାବେଳେ ସମବାୟ ସମିତି ତରଫରୁ ଜରି ବସ୍ତା ବାବଦକୁ ମାତ୍ରାଧିକ ଓଜନ ଓ କଟନୀ ଛଟନୀ କରାଯାଉଛି, ଯାହାଫଳରେ ଅସହାୟ ଚାଷୀ ସିଧାସଳଖ ଭାବରେ ଶୋଷଣର ଶିକାର ହେଉଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତଥା ବିଭାଗୀୟ ଅଧିକାରୀ ଅସହାୟ ଚାଷୀମାନଙ୍କ ସପକ୍ଷରେ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ଲକ୍ଷ୍ମୀ ବସ୍ତାରେ ଆଣିଛୁ।
ଅଖା ବସ୍ତା ପାଇଥିଲେ କି ନା ପାଇ?
ଆମେ 2 ମାସ 2.5 ମାସ ଆଗରୁ ଧାନ ମଡ଼େଇଥିଲୁ ଯେ ଜରି ବସ୍ତାରେ ଘିନିକି ଘରେ ରଖିଥିଲୁ।
ଅଖା ବସ୍ତା ନା ପାଇ?
ନାଇଁ।
ତାହେଲେ ଅଖା ବସ୍ତା ତ ସବୁଆଡ଼େ ଦିଆ ହଉଛି, ଏଇନେ କେନ୍ତା ନା?
ବୋଲେ ଆଜ୍ଞା, ଆମେ ଦେଢ଼ ମାସ ହେଲାନ ଧାନ କିଏ ମିଲର କିଏ ସେମାନେ କଣ୍ଟାକ୍ଟ ନାଇଁ କରି ବୋଲେ ସେଥିପାଇଁ ଆମେ ବସ୍ତା ଘିନିକିରି ଆଣିକି ନିଜର ଧାନ ସେଫ୍ଟି ରଖମା ଆମେ।
ହଁ, ଠିକ୍ ଅଛି। ବସ୍ତା ସେଟା ଫେରାବେ ବୋଲି କହିଛନ୍? ବସ୍ତା ଫେରାବେ କି ସେ ବସ୍ତା ତମେ ଯେନ୍ ଦେଲ ସେଟା ଖାଲି?
ସେଟା ନେଇକି ପଳାବେ।
ବସ୍ତା ତମକୁ ନା ଫେରାନ୍?
ଫେରାବେ ବୋଲୁଛନ୍ ତ, ମୁଇଁ କଥା ଲାଗବାର ଥିଲେ ମୋଟର ଯାଉଛି।
ନାଁଟା?
ଗୌରୀଶଙ୍କର ସାହୁ।
କଟନୀ ଛଟନୀ କାଣା ହେବା ବୋଲି ଶୁଣିଥିଲେ କି କାଣା?
ନାଇଁ, ନାଇଁ।
ନାଇଁ ଆସିବାର୍ ତାର୍।
ପ୍ୟାକ୍ସରେ ଏବେ ବି ଜଣେ ଦୁଇ ଜଣ ଦଲାଲ ସକ୍ରିୟ ଅଛନ୍ ଧାନ କିଣା ବିକାରେ, ଆମେ ଅନୁଭବ କରୁଛୁଁ ଏଇ ଜାଗାରେ।
ମୋ ନଜରକେ ନାଇଁ ହେବାର୍ ତାର୍। କୌଣସି ଚାଷୀ ଏପର୍ଯ୍ୟନ୍ତ ମୋତେ ଅଭିଯୋଗ ନାଇଁ କରବାର୍ ତାର୍ ଯେ ମୋରଟା କିଏ କଟିନି ଛଟନି କରୁଛି କି କାଣା କରୁଛି, କେହି ବି ଅଭିଯୋଗ ନାଇଁ କରନ୍।
ଚାଷୀ ଅଭିଯୋଗ କରବା ନାଇଁ କରବା କଥା, ଆପଣମାନେ ଜଣେ ଲୋକ ପ୍ୟାକ୍ସରେ ତାର କାମ କାଣା? ସେ ବାରମ୍ବାର ଗୋଟେ ଜାଗାରେ ଉପସ୍ଥିତ ରହିବା, ସେ ଧାନ ବିକିଲା ତ ପଲାଲା, ସେ ଗୋଟେ ଦିନ ସେ ଗୋଟେ ଲୋକ ଏଇ ଜାଗାରେ ରହି
ଉପରେ କାଣା କହୁଛନ୍?
ନାଇଁ, କଟନୀ ଛଟନୀ କିଛି ନାଇଁ ହେବା। ଆମେ ମଏଶ୍ଚର RMC ବାଲା ବି ପୁରା ପ୍ରେଜେଣ୍ଟ ରହୁଛନ୍ ଆରମ୍ଭରୁ ଶେଷ ତକ୍ ପୁରା ସବୁ। ଏବେ ଆପଣମାନେ ବି ଦେଖିଥିବେ, ପୁରା ଯେନ୍ ମିଲର ଆଉ ଚାଷୀ ମୁଇଁ ବି ରହୁଛେ, ସେ ବି ରହୁଛନ୍, ଯେନ୍ ଇଏ ବାଲା, ଯେନ୍ RMC ବାଲା, ଆଉ ସେ ରହିକି ପୁରା ଟେଷ୍ଟ ହଉଛି ମଏଶ୍ଚର। କାହାରିଟା ବି ବର୍ତ୍ତମାନ ତକ୍ 17%ରୁ ଅଧିକା ମଏଶ୍ଚର ନୁହେଁ ଆସେ।
କିନ୍ତୁ ମ୍ୟାଡ଼ାମ୍, ଅଲଗା ଆଡ଼େ ତ ଅଖା ବସ୍ତାର ଧାନ ମାନେ ମିଲର ମାନେ ଉଠଉଛନ୍, ଆମର କଳାପଥର ସମବାୟ ଇନେ ଉଠବା ନାଇଁ କାଁ ହେଲା?
ଇନକେ ତ ଅଖା ବସ୍ତା ହେନ୍ତା ଆସିନାଇଁ ଆଜ୍ଞା। ସବୁ ତ ଏଥିରେ ଆସୁଛେ, ଆଉ ଏଥିରେ ତ ମିଲର ଓକେ କରିକି ନଉଛେ, କିନ୍ତୁ ଅଖା ବସ୍ତା ଲାଗି କୌଣସି କମ୍ପ୍ଲେନ୍ ନାହିଁ କି କୌଣସି ରିଟିନ୍ ବି ନାଇଁନ।
ସରକାର ବି ତ କହୁଛେ ନା ଅଖା ବସ୍ତାରେ ଦିଆହେଇଛେ ବୋଲି।
ହେଇଥିବା, ଆମର ପାଖେ ତ ହେନ୍ତା କିଛି ରିଟିନ୍ ନାଇଁନ।
ନାଁଟା ମ୍ୟାଡ଼ାମ୍?